ଆଜି ପବିତ୍ର ପୌଷ ମାସ ପୂର୍ଣ୍ଣିମା ତିଥି। ଏହି ଦିବସଟିର ନାମ ହେଉଛି ପୁଷ ପୂର୍ଣ୍ଣିମା। ଆଜି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି, ସେବା ପୂଜା, ବେଶ ଉପାସନା ଦ୍ୱାରା ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହୋଇଥାଏ। ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଯାତ୍ରା ଆଜି ପୁଷ୍ୟାଭିଷେକ ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନିମନ୍ତେ ଗତ ରାତ୍ରିରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବୈଦିକ ଶ୍ରୋତ୍ରିୟ ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ଅଙ୍କୁରାରୋପଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବତାଙ୍କୁ ଉପାସନା କରାଯାଇ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଜନିତ ସହସ୍ର କୁମ୍ଭାଭିଷେକ ଅଭିଷେକ ନିମନ୍ତେ ଭୋଗମଣ୍ଡପ ଘରେ ସହସ୍ର କୁମ୍ଭ ଅଭିଷେକ ଜଳ ଏବଂ ଘୃତ ତାହା ଅଧିବାସ ହୋଇ ରହିଅଛନ୍ତି। ଆଜି ପ୍ରାତ ସମୟରୁ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବାଡ଼ରେ ସ୍ୱତନ୍ତ୍ର ଭାବରେ ଆଜି ଭଗବାନଙ୍କର ଗରାବଡ଼ୁ ସେବକମାନେ ଭୋଗମଣ୍ଡପ ଘରୁ ସ୍ୱତନ୍ତ୍ର ଭାବରେ ସହସ୍ର କୁମ୍ଭ ଜଳ, ଘୃତ ମିଶ୍ରିତ ଜଳ ତାହା ତଳୁଛ ପଟୁଆର ସହିତ ଘଣ୍ଟ ମୃଦଙ୍ଗ କାହାଳ କଳା ସହିତ ଏହି ପବିତ୍ର ଜଳ ମହାପ୍ରଭୁଙ୍କର ଶ୍ରୀଛାମୁକୁ ଯାଇଥାଏ ଏବଂ ଶ୍ରୀଛାମୁରେ ମନ୍ଦିର ପୁରୋହିତଙ୍କର ଦ୍ୱାରା ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ। ଏହାକୁ ପୁଷ୍ୟାଭିଷେକ ବୋଲି କୁହାଯାଏ। ଏହି ଅଭିଷେକ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ବସ୍ତ୍ର ପରିଧାନ ଏବଂ ପୁଷ୍ୟାଭିଷେକ ଜନିତ ସୁବର୍ଣ୍ଣ ଅଳଙ୍କାର ଯୁକ୍ତ ଶ୍ରୀପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ବିବିଧ ସୁବର୍ଣ୍ଣ ଅଳଙ୍କାର ଏବଂ ନାକୁଆସି, ନାକଚଣା, ଅଧରମାଳା, ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁ ମଣ୍ଡିତ ହୋଇ ସ୍ୱୟଂ ରାମଚନ୍ଦ୍ର ରୂପରେ ଆଜି ବିରାଜମାନ କରିବେ, ଅଭିଷେକ ହେବେ ଏବଂ ସ୍ୱୟଂ ଭିତର୍ଚ୍ଛ ମହାପାତ୍ର ଦଣ୍ଡ ଛତ୍ର ଧାରଣ କରି ଲକ୍ଷ୍ମଣ ରୂପରେ ସିଂହାସନ ଉପରେ ବିରାଜମାନ କରିବେ। ମେକାପ ହନୁମାନ ହୋଇ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦ ଦଳେ ଦଣ୍ଡା ବିରାଜମାନ କରିବେ। ସକାଳ ଧୂପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ବିରାଜମାନ କରିବେ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଅଭିଷେକ, ମହାପ୍ରଭୁଙ୍କର ବନ୍ଦାପନା ବିବିଧ ପ୍ରକାରର ଅନୁଷ୍ଠିତ ହୋଇ ଆଜିର ଏହି ପବିତ୍ର ଦିବସ ମହା ଆନନ୍ଦରେ ମହାଆଡ଼ମ୍ବରର ସହିତ ଶ୍ରୀମନ୍ଦିରରେ ପାଳନ କରାଯିବ। ଏହା ଏକ ପବିତ୍ର ଦିବସ, ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ତେଣୁ ଆଜି ହିଁ ମହାପ୍ରଭୁ ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ଆଜି ନିଜେ ସ୍ୱୟଂ ରାଜାଭିଷେକ ହୋଇ ବିରାଜମାନ କରିଥିଲେ। ତେଣୁ ଆଜି ଦେବାଭିଷେକ, ପୁଷ୍ୟାଭିଷେକ ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଏବଂ ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଖଣ୍ଡନ ହୋଇଥାଏ।